ଆଜି ଥିଲା ଗୁରୁବାର। ଗୁରୁବାର ପାଇଁକି ମୁଁ ସକାଳୁ ସକାଳୁ କଳସ ପୂଜା କରିଥିଲି। କଳସ ପୂଜା ସାରିଲା ପରେ ସ୍ୱାମୀ ବି ମୋର ଉଠି ଯାଇଥିଲେ, ଯାହାକି ମୋର ଭିଡ଼ିଓ କରିଦେଲେ। ତାପରେ ମୁଁ ବାହାରିଲି ଗୁଗୁଲିକୁ ଉଠେଇବା ପାଇଁକି। ଯେହେତୁ ଆଜି ତାର ଏକ୍ଜାମ୍ ଅଛି, ଲେଟ୍ ହେଇଯିବ। ତା ବାପା ବି ଗାଧେଇକି ପଳେଇ ଆସିଲେ। ଗାଧେଇକି ଆସିଲା ପରେ ତାଙ୍କ ଚୁଟିଟା ବହୁତ ଓଦା ଥିଲା, ତ ମୋତେ ଚୋଚୁ ଚୁମୁ ଭଳିଆ ଲାଗୁଥିଲେ, ତ ଚୁଟିଟାକୁ ଟାଣୁଥିଲି, ତାଙ୍କ ସାଙ୍ଗେ ଟିକେ ବି ଖେଳି ଦେଉଥିଲି। ଆମେ ରେଡ଼ି ହେଇକି ଗୁଗୁଲିକୁ ବି ରେଡ଼ି କରିଦେଲି। ହେଲେ ଲାଷ୍ଟ ମୁମେଣ୍ଟରେ ମନେ ପଡ଼ିଲା ସେ ସକ୍ସ ପିନ୍ଧିନି, ତ ତା ପାପା ଲାଗି ପଡ଼ିଲେ ସକ୍ସ ପିନ୍ଧେଇବାରେ। ସକ୍ସ ପିନ୍ଧି ସାରିଲା ପରେ ବାହାରିଲୁ ସ୍କୁଲ। ସ୍କୁଲରେ ଗୁଗୁଲିକୁ ଡ୍ରପ୍ କରିଦେଇକି ତାପରେ ପହଞ୍ଚିଲୁ ମାଆଙ୍କ ମନ୍ଦିରରେ। ଚଣ୍ଡୀ ମନ୍ଦିରରେ ମାଆଙ୍କୁ ଦର୍ଶନ ସାରିକି ମନେ ପଡ଼ିଲା, ଆରେ ପେଟ ପୂଜା କଥା। ପେଟ ପୂଜା ପାଇଁକି ଆମେ ପହଞ୍ଚିଗଲୁ କ୍ୟାମ୍ବ୍ରିଜ ସ୍କୁଲ ପାଖରେ ଥିବା ଛୋଲେ ଭଟୁରେ ଦୋକାନରେ, ଯେଉଁଟାକି ବହୁତ ଟେଷ୍ଟି ବାଲା ଛୋଲେ ଭଟୁରେ। ଭାଇ ତା ସାଙ୍ଗରେ ଭାଇଙ୍କର ମୁଚୁକୁନ୍ଦିଆ ହସ। ତାପରେ ଗୋଟେ ନୂଆ ରୋଡ଼ ଦେଇକି ବାହାରିଲୁ ଘରକୁ। ଆଜିକାର ଭିଡ଼ିଓ ଯଦି ଭଲ ଲାଗିଲା।